ହ୍ୟାଲୋ ଫ୍ରେଣ୍ଡସ୍, ମୁଁ PM Ganapati ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମଣିଷଙ୍କ ଜୀବନରେ ଅନେକ ପ୍ରକାରର ଧୋକା ଆସିଥାଏ। ଆମେ ସମସ୍ତେ କିଛି ନା କିଛି ଧୋକା ଖାଇଥାଉ ଏବଂ ଧୋକା ଆମ ଜୀବନରେ ଆସିଥାଏ। ଛୋଟ ଛୋଟ ହେଉ କି ବଡ଼ ବଡ଼ ମଧ୍ୟ ହେଉ, କିନ୍ତୁ ପ୍ରତ୍ୟେକ ମଣିଷ ଧୋକା ଖାଇଥାଏ ଏବଂ ଧୋକା ଆସିଥାଏ। ଏବଂ ଧୋକା ଖାଇ ତାର କାରଣ ଗୁଡ଼ିକୁ ବୁଝି ତାର ସମାଧାନ କରି ଆଗକୁ ବଢ଼େ। କିନ୍ତୁ ଏଠାରେ ଯୁବକ ଯୁବତୀ, ମୋର ଭାଇ ଓ ଭଉଣୀମାନଙ୍କର ଭଲ ପାଇବାରେ ଧୋକା ଖାଇବା, ଭଲ ପାଇ ଜଣେ ଆଉ ଜଣକୁ ଧୋକା ଦେବା, ଅନ୍ୟ ଧୋକା ଖାଇବା ଠାରୁ ଏଇ ଭଲ ପାଇ ଧୋକା ଖାଇବା ବହୁତ ଭିନ୍ନତା ଦେଖାଯାଏ ଏବଂ ବହୁତ ଭିନ୍ନ। ସତେ ଯେମିତି ଜୀବନରେ ତାଙ୍କର ଜୀବନରେ ଶେଷ ପରୀକ୍ଷା ବୋଲି ଆମେ ଜାଣିବା। ଉଭୟ ଦୁଇ ଜଣ ଯାକ ନୋ ଡାଉଟ୍ ଲିଖିତ ପରୀକ୍ଷାରେ ପାସ୍ ହେଇଯିବେ, କିନ୍ତୁ ପ୍ରାକ୍ଟିକାଲରେ ଦୁଇ ଜଣ ଯାକ fail. So my dear friends, ମୋର କହିବା ଅର୍ଥ ହେଉଛି କି ଯେ ଦୁଇ ଜଣ ପ୍ରେମିକ ପ୍ରେମିକା ପରସ୍ପରକୁ ଭଲ ପାଇ କେତେ ବଡ଼ ବଡ଼ ଝଡ଼ ଜଞ୍ଜାଳକୁ ବ୍ୟତିକ୍ରମ କରି ଏବଂ ବିଭିନ୍ନ ପ୍ରକାର ବଡ଼ ବଡ଼ ସମସ୍ୟା ଗୁଡ଼ିକୁ ନିଜ ନିଜ ଅଙ୍ଗେ ନିଭେଇ ଭଲ ପାଇବାର ଅର୍ଥକୁ ବୁଝି ଦୁଇ ଜଣ ଯାକ ଦୁଇ ଜଣଙ୍କ ଜୀବନକୁ ଗୋଟେ କରି ସେମାନେ ଆଗକୁ ଆଗକୁ ଆସୁଥାନ୍ତି ଏବଂ ତାଙ୍କ ଜୀବନରେ ଅନେକ ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ଏହି ସମୟରେ ଯେକୌଣସି କାରଣରୁ ଯଦି ଜଣେ ଆଉ ଜଣକୁ ସିଧାସଳଖ ବ୍ରେକଅପ୍ କରିଦେଉଛନ୍ତି, ଭାବି ନିଅନ୍ତୁ ହୀରାକୁଦ ଡ୍ୟାମ୍ ହଠାତ୍ ଭାଙ୍ଗି ବା ହୀରାକୁଦ ଡ୍ୟାମ୍ଟା ହଠାତ୍ ଭାଙ୍ଗିଗଲେ ତଳମୁଡ଼ିଆ ଲୋକମାନଙ୍କର ବା ଧନ ସମ୍ପତ୍ତି ହେଉ, ଜୀବନ ପ୍ରତି ଏ ପରିସ୍ଥିତି କ'ଣ ଯେ ହେବ, ତା ସହଜରେ ଆମେ ପରିକଳ୍ପନା କରିହେବ ନାହିଁ। ତେଣୁ ଠିକ୍ ସେମିତି ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବାରେ ହଠାତ୍ ଯଦି ବ୍ରେକଅପ୍ ହେଇଗଲା ବା ବ୍ରେକଅପ୍ ହେଇଯାଏ, ତେବେ ଯିଏ ବ୍ରେକଅପ୍ ଖାଇଛି ସେ କଥାକୁ ସେ ହିଁ ଜାଣିଥିବ, ତା ମନରେ କେତେ ଯନ୍ତ୍ରଣା ଆସୁଥିବ, କେତେ କଷ୍ଟ ଲାଗୁଥିବ, ସେ କେତେ କ'ଣ ଭାବୁଥିବ, କେତେ କେତେବେଳେ ଦୁଃଖରେ ଭାଙ୍ଗି ପଡ଼ୁଥିବ ତ ଆଉ କେତେ କେତେବେଳେ କ୍ରୋଧରେ ସେ କ୍ରୋଧିତ ହେଉଥିବ। କ୍ରୋଧରେ ସେ କିଛି ବି କରିଦେଇ ପାରନ୍ତି, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ବା କିଛି ବି ଆକ୍ସନ୍ ନେଇଯାଇପାରେ ମଧ୍ୟ। ଏବଂ ସେ ମାନସିକ ସମ୍ପୂର୍ଣ୍ଣ ଭାବରେ ହରାଇଥାଏ ବା ସମ୍ପୂର୍ଣ୍ଣ ଭାବରେ ମାନସିକ ହରାଇ ସେ ବସିଥାଏ, ଶେଷରେ ପାଗଳ ପାଗଳ ହେଇଯାଏ ଆଉ ଶେଷରେ ଡାକ୍ତରଖାନାରେ ପଡ଼ି ରହେ। ତେବେ ଲୋକମାନେ ଆଉ ତାକୁ କ'ଣ କହିବେ? ଆପଣମାନେ ଶୁଣିଥିବେ ପ୍ରେମ ପାଗଳ। ତେଣୁ ଲୋକମାନେ ତାକୁ ପ୍ରେମ ପାଗଳ ବୋଲି ଡାକନ୍ତି ବା ପ୍ରେମ ପାଗଳ ବୋଲି ଆଖ୍ୟା ଦିଅନ୍ତି। ତେଣୁ ପ୍ରେମ ପାଗଳ କହି ସେମାନେ ଚୁପ୍ ରୁହନ୍ତି ନାହିଁ। ସେମାନେ ପୁଅ ଝିଅ, ଏ ଦୁଇ ଜଣ ପୁଅ ଝିଅଙ୍କ ବିଷୟରେ ଦାଣ୍ଡରେ, ବାଟରେ, ହାଟରେ, ଘାଟରେ ତାଙ୍କ ବିଷୟରେ ଚର୍ଚ୍ଚା କରନ୍ତି। ତାଙ୍କ ବିଷୟରେ ତ ଚର୍ଚ୍ଚା କରନ୍ତି କରନ୍ତି, କିନ୍ତୁ ତାଙ୍କ ସହିତ ଉଭୟ ପରିବାରର ମଧ୍ୟ ମାନ ସମ୍ମାନ ନଷ୍ଟ ହେବାକୁ ବସେ। ତେଣୁ କେତେ ଜଣ ଲୋକ ଅଛନ୍ତି ଯେ ନିଆଁରେ ଘିଅ ଢାଳନ୍ତି ସିନା, ନିଆଁରେ ପାଣି ଢାଳନ୍ତି ନାହିଁ ଏଇ ପ୍ରକାରର ବିଷୟକୁ ନେଇକି। କାରଣ ସେ ଦୁଇ ଜଣ ବା ପୁଅ ଝିଅ ସେମାନେ କିଛି ବି ଭଲ କାମ କରିନାହାନ୍ତି, ସେ ଦୁଇ ଜଣ ଖରାପ କାମ କରୁଛନ୍ତି। ସେ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣାର ସହ କାର୍ଯ୍ୟ କରିବାର ଆବଶ୍ୟକତା ଥିଲା। ସେ ଦୁଇ ଜଣଙ୍କ ଭିତରେ ସେଇ କଥାଟାକୁ ସମାଧାନ କରିବାର ଥିଲା ଏବଂ ସେଇ ଦୁଇ ଜଣଙ୍କ ମଧ୍ୟରେ ପରସ୍ପରକୁ ବୁଝାମଣାର ସହ ଯାହା କିଛି କରିବାର, ଯାହା କିଛି କହିବାର ଥିଲା, ସେ ଦୁଇ ଜଣଙ୍କ ମଧ୍ୟରେ ହେବାର ଥିଲା। କିନ୍ତୁ ୟା ନ କରି ସମାଜକୁ ଜଣାଇବା, ଖରାପ ଜିନିଷକୁ ସମାଜରେ ଛାଡ଼ିବା ଏବଂ ଖରାପ ଜିନିଷକୁ ସମାଜରେ ଚିହ୍ନଟ ହେବା, ଇଏ ବିଲକୁଲ ବି ଠିକ୍ ନୁହେଁ। କାରଣ ସମାଜକୁ ବଞ୍ଚାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ସମାଜକୁ ସମ୍ମାନ ଦେବାର ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି।
ତେଣୁ ତା ମାନେ ନୁହେଁ ଯେ ସମାଜରେ ଲଭ୍ ମ୍ୟାରେଜ୍ କରୁନାହାନ୍ତି। କ'ଣ ଉଭୟ ପରସ୍ପର ଉଭୟଙ୍କ ମଧ୍ୟରେ ଭଲ ପାଉନାହାନ୍ତି? କ'ଣ ପରସ୍ପରକୁ ଭଲ ପାଇ ଜୀବନ ଯାପନ କରୁନାହାନ୍ତି? ନିଶ୍ଚିତ ଭାବରେ କରୁଛନ୍ତି, କିନ୍ତୁ ତାର ସୀମା ଅଛି। ଆମେ ସୀମା ଭିତରେ ରହି କାର୍ଯ୍ୟ କରିବାକୁ ପଡ଼ିଥାଏ। ସୋ my dear friends, ଭଲ ପାଇବା ଶବ୍ଦଟି ବହୁତ ସୁନ୍ଦର ଶବ୍ଦଟି, କିନ୍ତୁ ଧୋକା ଶବ୍ଦଟି ବହୁତ ଖରାପ। ତେଣୁ ଯେଉଁ ଭାଇ ଓ ଭଉଣୀମାନେ ନିଜର ଲାଇଫ୍ ପାର୍ଟନର କରିବା ପାଇଁ ବା ଲାଇଫ୍ ପାର୍ଟନରଙ୍କୁ ଭଲ ପାଉଛନ୍ତି, ଭଲ ପାଆନ୍ତୁ, ଭଲ ପାଇବା।